ମେଣ୍ଟ ହେବ ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ଆଟ୍ 9ରେ ଲଗାତାର ଭାବରେ ଜାରି ରହିଛି। ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଦୁଇ ଦଳ ନିର୍ଦ୍ଦିଷ୍ଟ ଭାବରେ କିଛି କହିନଥିଲେ ମଧ୍ୟ ମେଣ୍ଟ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ସଂକେତ ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦୁଇ ରାଉଣ୍ଡ ବୈଠକ ପରେ ବରିଷ୍ଠ ନେତା ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି କାମ କରୁଛି, ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ସବୁ କିଛି କରିବ ବିଜେଡି। ବିଧାୟକ ଅରୁଣ ସାହୁ ମଧ୍ୟ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଦଳର ମୁଖିଆ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। ସେପଟେ ଦିଲ୍ଲୀର ବିଜେପି ବୈଠକରେ ଉପସ୍ଥିତ ଥିବା ସାଂସଦ ଜୁଏଲ ଓରାମ କହିଛନ୍ତି ଯେ ମେଣ୍ଟ ଆଲୋଚନା ହୋଇଥିଲା, ଏକା ଲଢ଼ିବୁ ବୋଲି ମତ ଦେଇଛୁ, ମେଣ୍ଟ ହେବ କି ନାହିଁ ସେ ସମ୍ପର୍କରେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ।
बारे में डिस्कशन हुआ है। 147 ବିଧାନସଭା ଆଉ 21 ଲୋକସଭା ଉପରେ ସବିଶେଷ ତଥ୍ୟ ସହ ଆମେ କେନ୍ଦ୍ର ନେତୃତ୍ୱକୁ ଅବଗତ କରେଇଛୁ। ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି, ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆହେଇଛି। ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ। ଏଇଟା କେବଳ ଚର୍ଚ୍ଚାର କଥା ଅଛି, ନିର୍ଣ୍ଣୟ କିଛି ହେଇନାହିଁ।
ଆଜି କଣ ସେ ବୈଠକରେ ଚର୍ଚ୍ଚା ହେଲା କି? ବୈଠକରେ କିଛି ଚର୍ଚ୍ଚା ହେଇଛି?
ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ। ଚର୍ଚ୍ଚା ହେଇଛି, ବାକି କଥାଟା କେନ୍ଦ୍ର ନେତୃତ୍ୱ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ତ ଓଡ଼ିଶାର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସାଂସଦ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ମଧ୍ୟ ଆସିସାରିଛି ଏବଂ ସେ କହୁଛନ୍ତି ଯେ ମେଣ୍ଟ ନେଇ ଆଲୋଚନା ତ ହୋଇଛି, କିନ୍ତୁ ଏହି ଚର୍ଚ୍ଚା ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ବା ଗୃହମନ୍ତ୍ରୀ ଆସନ୍ତା 12 ତାରିଖରେ ହୁଏତ ଓଡ଼ିଶା ଆସିପାରନ୍ତି। ଯଦି ଓଡ଼ିଶା ଆସୁଛନ୍ତି ତାହେଲେ କୋଉ ବାବଦରେ ସେ ଆସିବେ, କ'ଣ ପ୍ରକୃତରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ମେଣ୍ଟ ନେଇକି ସେ ଘୋଷଣା କରିପାରନ୍ତି କି, ଯଦିଓ ସେ ସ୍ପଷ୍ଟତା ଆସିନାହିଁ ଏପର୍ଯ୍ୟନ୍ତ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ସଂକ୍ଷେପରେ ପରିଚୟ ମୁଁ କରାଇଦେବାକୁ ଚାହୁଁଛି। କଂଗ୍ରେସ ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ହୁଏତ ଶିବାନନ୍ଦଙ୍କ କଥାକୁ ଆପଣ ଭଲ ଭାବରେ ଶୁଣିପାରିଥିବେ ଏବଂ ଶିବାନନ୍ଦ କହୁଛନ୍ତି, ତାଙ୍କ ସୂତ୍ର କହୁଛି ଯେ 12 ତାରିଖରେ ହୁଏତ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ ଏବଂ କ'ଣ କୋଉ କାର୍ଯ୍ୟକ୍ରମ, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି ସେ ବାବଦରେ ଯଦିଓ ସୂଚନା ନାହିଁ, କିନ୍ତୁ 12 ତାରିଖରେ ଯଦି ଆସୁଛନ୍ତି ତାହେଲେ ମେଣ୍ଟକୁ ନେଇକି ହିଁ ଆଲୋଚନା ହେବ ବା ମେଣ୍ଟକୁ ନେଇକି ହିଁ କିଛି ଘୋଷଣା ହେବ, ଏ ଅନୁମାନ ଆପଣ କରୁଛନ୍ତି?
ଅମିତ ଶାହଙ୍କର ଓଡ଼ିଶା ଗସ୍ତ ଇଏ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁ ସମୟରେ ମେଣ୍ଟ ଆଲୋଚନା ଗୋଟେ ପୁରା ପିକ୍ରେ ପହଞ୍ଚିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ ଏବଂ ଉଭୟ ଦଳରୁ ଯେଉଁ ସୂଚନା ମିଳିସାରିଲାଣି, ପ୍ରାକ୍ ସୂଚନା ମିଳିସାରିଲାଣି, ମେଣ୍ଟ ଉଭୟ ଦଳର ବୈଠକରେ ମେଣ୍ଟ ସମ୍ପର୍କରେ ହିଁ ଆଲୋଚନା କରାଯାଇଛି ଏବଂ ବିଜେଡି ଏଠି ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଦେଇସାରିଲାଣି ଯେ ସେଥିରେ ଯୋଉ ସଂକେତ, ଯୋଉ ୱାର୍ଡ ସବୁ ୟୁଜ୍ କରାଯାଇଛି, ଜଣାପଡୁଛି ଯେ ମେଣ୍ଟ ଆଡକୁ ବିଜେଡି ଅଗ୍ରସର ହେଉଛି, ଏକ ପ୍ରକାର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ନେଇସାରିଛି। ଏବଂ ଜୁଏଲ ଓରାମ ଯୋଉ କଥା କହିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କର କଥାରୁ ମଧ୍ୟ ସେ କଥା ବର୍ତ୍ତମାନ ଜଣାପଡ଼ିଲା ଯେ ସବୁ କଥା କେନ୍ଦ୍ରୀୟ ନେତୃତ୍ୱ ଉପରେ ଛାଡ଼ି ଦିଆଯାଇଛି, ମେଣ୍ଟ ବିଷୟରେ ଆଲୋଚନା କରାଯାଇଛି। ଏବଂ ଅମିତ ଶାହଙ୍କ ଆସିବା ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, ଅମିତ ଶାହଙ୍କ ଠାରୁ ହିଁ କଥାଟି ଆରମ୍ଭ ହୋଇଥିଲା। ଗତ ଥର ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଥିଲେ ଏବଂ ଯେତେବେଳେ ବିଜେଡି-ବିଜେପି ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା, ସେହି ସମୟରେ ଭି.କେ. ପାଣ୍ଡିଆନଙ୍କୁ ନେଇକି ଯୋଉ ପ୍ରକାର ପରିସ୍ଥିତି ହେଇଥିଲା, ସେହି ସମୟରେ ଅମିତ ଶାହ ଏବଂ ଭି.କେ. ପାଣ୍ଡିଆନଙ୍କ ମଧ୍ୟରେ ଯୋଉ ଆଲୋଚନା, ସେଇଟା ହିଁ ସମ୍ଭାବ୍ୟ ମେଣ୍ଟର ଗୋଟେ ବାତାବରଣ ତିଆରି କରିଥିଲା ଏବଂ ସେ ଚର୍ଚ୍ଚାକୁ ଆଗକୁ ବଢେଇଥିଲା। ତାପରେ ବର୍ତ୍ତମାନ ଏଇ ଯୋଉ ଘଟଣାକ୍ରମ ସବୁ ଘଟିଯାଇଛି, ଲାଟେଷ୍ଟ ଘଟଣାକ୍ରମ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଓଡ଼ିଶା ଗସ୍ତ ଏବଂ ଚଣ୍ଡିଖୋଲରେ କାର୍ଯ୍ୟକ୍ରମ। ତାପରେ ଏଇ ଯୋଉ ଆଲୋଚନା ଆଗକୁ ବଢିବା ଏବଂ କାଲିର ଚଣ୍ଡିଖୋଲର ମିଟିଂରେ ଯୋଉ ଜୋଶ ଥିଲା, ଏଠି ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପଡ଼ିବ ଯେ ବିଜେପି ପାଇଁ ତ ବା ଏନଡିଏ ପାଇଁ ଇଏ ଗୋଟେ ବଡ଼ ସଫଳତା ଜାତୀୟ ରାଜନୀତି ଦୃଷ୍ଟିରୁ ଯଦି ଆମେ ବିଚାର କରିବା, କାରଣ ବିଜେଡି ଭଳି ଏକ ସଶକ୍ତ ଆଞ୍ଚଳିକ ଦଳକୁ ନିଜର କବ୍ଜାକୁ ଆଣିପାରିବା ଇଏ ହେଉଛି ଗୋଟିଏ ବିଜେଡିର, ଏନଡିଏର ସବୁଠୁ ବଡ଼ ଆଚିଭମେଣ୍ଟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବଡ଼ ଆଚିଭମେଣ୍ଟ।
ଏବଂ ବିଜେପି ଏନଡିଏର ବିସ୍ତାର କରିବା, ତା ପୁରୁଣା ସାଥୀ ହେଉଛନ୍ତି ନବୀନ ପଟ୍ଟନାୟକ ଏନଡିଏର, ଏବଂ ବରାବର ଏନଡିଏରୁ ବାହାରିଗଲା ପରେ ମଧ୍ୟ ବିଶ୍ୱସ୍ତ ଅନୁଗତ ଭାବରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ସହିତ ସବୁ କ୍ରାଇସିସ୍ ସମୟରେ ସେ ଛିଡା ହେଇଛନ୍ତି ସାଥୀ ଭଳି।
ଆଜ୍ଞା।
ତେଣୁ ଏଇ ଫୋଲ୍ଡକୁ ବିଜେଡିକୁ ଫେରାଇ ଆଣିବା, ଏଇଟା ନ୍ୟାସନାଲ ପଲିଟିକ୍ସ ଦୃଷ୍ଟିରୁ ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ଏନଡିଏ ୟା ଦ୍ୱାରା ଯୋଉ 400ରୁ ଅଧିକ ସିଟ୍ ହାସଲ କରିବା ପାଇଁ ଯୋଉ ବଡ଼ ସ୍କୋର ରଖିଛନ୍ତି, ବିଶାଳ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଦୃଷ୍ଟିରୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ନାଇଁ, ମୁଁ ଗୋଟେ କଥା ସବୁବେଳେ କହିକି ଆସୁଛି, ଗୋଟେ ନ୍ୟାସନାଲ କମ୍ପଲସନ ଏବଂ ରିଜନାଲ କମଜୋରି ନିଶ୍ଚିତ ଭାବରେ ରହିଛି।
ଇଏ ଏନଡିଏ ପାଇଁ ଏକ ଆବଶ୍ୟକତା ଥିଲା, ବିଜୁ ଜନତା ଦଳ ପାଇଁ ଏକ ବାଧ୍ୟବାଧକତା ନଥିଲା।
ଆପଣ କମ୍ପଲସନ ତ ରହିଛି ନିଶ୍ଚିତ ଭାବରେ, କାରଣ ଗୋଟେ ପଟେ ଇଣ୍ଡିଆ ମେଣ୍ଟ, ଆପଣ ଇଣ୍ଡିଆ ମେଣ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରିପାରିବେ ନାହିଁ। ଏବଂ ସେ ବାରମ୍ବାର ଦେଖିବେ, ଓଡ଼ିଶା ଆସିଲେ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ସେଇ ଇଣ୍ଡିଆ ମେଣ୍ଟ କଥା ଘାରିଛି ଏବଂ ଯୋଉ ଜାଗାକୁ ଗଲେ ସେ କେବଳ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରୁଛନ୍ତି। ଏବଂ ଏଠି କଥା ଆସୁଛି ଯେ ବର୍ତ୍ତମାନ ବିଜେଡି ପାଇଁ ଏଇ ଯୋଉ ନିଷ୍ପତ୍ତି, ବିଜେଡି ବର୍ତ୍ତମାନ ତାର ରାଜନୀତିରେ ଗୋଟେ you turn କଲା।
ଆଜ୍ଞା।
ଯୋଉ ବିଜେଡି ଗୋଟିଏ ସମୟରେ ହାତ ଛାଡ଼ି ଦେଇଥିଲା 2009ରେ, ଏଇ ମେଣ୍ଟ ସିଟ୍ ସେୟାରିଂକୁ ନେଇକି ବିବାଦ ହେଇଥିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପରେ ଯୋଉ ପରିସ୍ଥିତି ହେଇଥିଲା, ତାପରେ ତିକ୍ତତା ବଢିଥିଲା ଏବଂ ପରସ୍ପର ଅଲଗା ହେଇଯାଇଥିଲେ। ସେଇ ଗୋଟେ ସେକୁଲାର, ସେତେବେଳେ ବିଜେଡି ଡାଇରେକ୍ଟ ଆକ୍ଷେପ କରିଥିଲା ଯେ ବିଜେପି ହେଉଛି ଗୋଟିଏ ସେକୁଲାର, ବିଜେଡି ସେକୁଲାର ଦଳ ଏବଂ କୌଣସି ଧର୍ମାନ୍ଧ ଦଳ ସହିତ, ଧର୍ମକୁ ନେଇ ରାଜନୀତି କରୁଥିବା ଦଳ ସହିତ ରହିପାରିବ ନାହିଁ। ପରିବର୍ତ୍ତିତ ପରିସ୍ଥିତିରେ ବୁଲି ବୁଲିକି ବର୍ତ୍ତମାନ ବିଜେଡି ଗୋଟେ you turn କରିକି ପୁଣି ତା ସହିତ ସାମିଲ ହେବାକୁ ଯାଉଛି।
ଓକେ।
କଥା ହେଉଛି, ବଡ଼ ପ୍ରଶ୍ନ ହେଉଛି, ଉଚ୍ଚ ସ୍ତରରେ ନିଷ୍ପତ୍ତି ନିଆଗଲା, ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ସ୍ତରରେ ନିଷ୍ପତ୍ତି ନିଆଗଲା ଏବଂ ଏଠି ନବୀନ ପଟ୍ଟନାୟକଙ୍କ ସ୍ତରରେ ନିଷ୍ପତ୍ତି ନିଆଗଲା।
ଆଜ୍ଞା। ଆଜ୍ଞା।
ଏଇ ଯୋଉ 9 ଠାରୁ 2024 ଭିତରେ ବିଜେଡି ବିଜେପି ଭିତରେ ଯୋଉ ତିକ୍ତତା ବଢିଛି ଏବଂ ତୃଣମୂଳ ସ୍ତରରେ ୟାକୁ ନେଇ ଯୋଉ ପ୍ରକାର ବାତାବରଣ ତିଆରି ହେଇଛି, ତାକୁ ତୃଣମୂଳ ଉଚ୍ଚ ଶୀର୍ଷ ସ୍ତରର ଏଇ ନିଷ୍ପତ୍ତିକୁ ତୃଣମୂଳ ସ୍ତରର କର୍ମୀ ନେତାମାନେ କିଭଳି ଭାବରେ ଗ୍ରହଣ କରିବେ, ଏ ଏକ ବିରାଟ ପ୍ରଶ୍ନବାଚୀ। ଆଉ ଯେହେତୁ ନିର୍ବାଚନର ସମସ୍ତ ପ୍ରସ୍ତୁତି ସରିଯାଇଥିଲା, ଯୁଦ୍ଧର ପୁରା ମୁକାବିଲାର ପୁରା ମଇଦାନ ପୁରା କ୍ଲିୟର ହେବାକୁ ଯାଉଥିଲା, ସେଇଭଳି ସମୟରେ ଗୋଟେ ସନ୍ଧିର ବାର୍ତ୍ତା ଆସିବା ଯେଉଁଭଳି ପାଖରେ ଯେଉଁଭଳି ବାତାବରଣ ତିଆରି କରେ ବର୍ତ୍ତମାନ ଓଡ଼ିଶା ରାଜନୀତି
ସନ୍ଧି କଲା କିଏ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହଉଛି ଏଇ ଯୋଉ ମେଣ୍ଟ, ଏଥିରୁ ଫାଇଦା କାହାକୁ ଅଧିକା ମିଳିବ, ଏଇଟା ହଉଛି ସବୁଠୁ ବଡ ପ୍ରଶ୍ନ।
ଓକେ ସୁରତ ମିଶ୍ର, ଓକେ, ସୁରତ ମିଶ୍ର, ଆପଣଙ୍କୁ କଣ ୟା ଦେହରୁ ଫାଇଦା ମିଳିବ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ରାଜନୈତିକ କାର୍ଯ୍ୟରେ ବା ରାଜନୈତିକ ନିର୍ବାଚନରେ କେବଳ ଫାଇଦା, ନିଜର ଫାଇଦା କେତେ ମିଳିବ ସେଟା ହିସାବ କରେ ଏମିତି ନୁହେଁ। ମୁଁ ତ ଆପଣଙ୍କୁ ଯୋଉ ପ୍ରସଙ୍ଗରେ ଆପଣ ଆଲୋଚନା କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବେଳେ, କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନେଲା ବେଳେ ସେ ଅନ୍ୟାନ୍ୟ ସହଯୋଗୀ ଦଳମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଥାନ୍ତି। ଭାରତୀୟ ଜନତା ପାର୍ଟିର ବା ଏନଡିଏର ଯୋଉମାନେ ପୁରୁଣା ଆଲିଜ,
ମେଣ୍ଟ ନ କରିକି ତ ଆପଣଙ୍କୁ ସହଯୋଗ ମିଳିଛି ବହୁତ ଥର। ମେଣ୍ଟ ନ କରି ସେମାନେ ଆପଣଙ୍କର ସହଯୋଗୀ ନଥାଇକିରି ଆପଣଙ୍କୁ ତ ବହୁତ ସମୟରେ ସହଯୋଗ ମିଳିଛି।
ନାଇଁ, ସେ କଥା ମୁଁ କହୁଛି, ପୁରୁଣା
ବେଳେବେଳେ ଆପଣଙ୍କ ସହଯୋଗୀ ଦଳ ମନା କଲେ ମଧ୍ୟ ବିଜୁ ଜନତା ଦଳ ଉପରେ ପଡ଼ିକି ସମର୍ଥନ କରିଛି।
ନାଇଁ, ଏମିତିରେ ଆମର
ପୁଣି ମେଣ୍ଟ କାହିଁକି କରିବାକୁ ପଡ଼ିଲା, ସେଇଟା ହଉଛି ବଡ଼ ପ୍ରଶ୍ନ।
କରିଛି, ମୁଁ ମନା କରୁନି, ସେଟା କରିଛି। ଶୁଣନ୍ତୁ, ଏଇଠି କେବଳ ଓଡ଼ିଶାର କଥା ଆପଣ ଆଲୋଚନାକୁ ନେଉଛନ୍ତି। ଆମର ଅନ୍ୟାନ୍ୟ ଯୋଉମାନେ ଥିଲେ, ଅକାଳୀ, ଚୌତାଲାଙ୍କ ଦଳ, ଏଇସବୁ ଦଳ ସବୁ ସହଯୋଗୀ ମାନଙ୍କୁ ପୁଣି ସାଥିରେ ନେବା ପାଇଁ ସେ ବି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଓଡ଼ିଶାରେ ହୁଏତ ଆଗକୁ ଯୋଉ ଅଣକଂଗ୍ରେସ ଭୋଟ, ଯୋଉ ଅଧିକ ଅଣକଂଗ୍ରେସ ଭୋଟ ଏକାଠି ଅଛି ଓଡ଼ିଶାରେ, ଗୋଟେ ସମୟରେ ଯୋଉ ମେଣ୍ଟ ହେଇଥିଲା ବିଜେପି ବିଜେଡି, କଂଗ୍ରେସକୁ ଦୂରେଇକି ରଖିବା ପାଇଁ, ଅଣକଂଗ୍ରେସ ଭୋଟକୁ ଏକାଠି ରଖିବା ପାଇଁ ଏଭଳି ଏକ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଅଣକଂଗ୍ରେସ ଭୋଟର ଗତି କୁଆଡକୁ ହବ, ତା ନେତୃତ୍ୱ କିଏ ନେବ, ସେ ସମ୍ପର୍କରେ ଦୂରଦର୍ଶୀ ନେତା ନରେନ୍ଦ୍ର ମୋଦି, ଅମିତ ଶାହା ହୁଏତ କିଛି କଥା ଭାବୁଥାଇ ପାରନ୍ତି। ଆମେ ଆମ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା 147 21 ଆସନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିଥିଲୁ, ସାଂଗଠନିକ ପ୍ରସ୍ତୁତି, ସର୍ଭେ ରିପୋର୍ଟ ବି ଆମ ସପକ୍ଷରେ ଥିଲା। ସ୍ୱାଭାବିକ ଆମେ ନିଜ ଶକ୍ତିରେ ଲଢିବା ପାଇଁ ଆମ ମତ ରଖିଛୁ।
ସବୁ ଆପଣଙ୍କ ସପକ୍ଷରେ ଥାଇକିରି ପୁଣି ମେଣ୍ଟ କରିବାକୁ ପଡ଼ିଲା।
କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ନା, ସବୁ ଜାଗାରେ ଯୋଉଠି ଯୋଉଠି ମେଣ୍ଟ ଫେଣ୍ଟ ହଉଛି, ସେଟା କେବଳ ତାଙ୍କର ଭୋଟ ନାହିଁ ବା ସମର୍ଥନ ଯଥେଷ୍ଟ ନାହିଁ ବୋଲି ହଉଛି ଏମିତି ନୁହେଁ। ମୁଁ ପୁରା କହିଲି, ଆମର ନିଜସ୍ୱ ସଂଖ୍ୟା ଆସିଲା ପରେ ବି ଏନଡିଏ କୁ କଣ କେବେ ଅଣଦେଖା କରିଛନ୍ତି କି ନରେନ୍ଦ୍ର ମୋଦି? କରିନାହାନ୍ତି। ଆମ ସଂଖ୍ୟା ଯଥେଷ୍ଟ ହଉ, ସେମାନଙ୍କ ସଂଖ୍ୟା ବି ମିଶିବା ଦରକାର, କାରଣ ଆମ ସହଯୋଗୀ। ଏଟା ହଉଛି ଗଠବନ୍ଧନର ଧର୍ମ।
ତା ମାନେ ରାଜ୍ୟ ସ୍ତରର ନେତୃତ୍ୱ ଶୀର୍ଷ ସ୍ତରର ନେତୃତ୍ୱଙ୍କୁ ବୁଝାଇବାରେ ବା କନଭିନ୍ସ କରିବାରେ ବିଫଳ ହେଲେ, ଯାହାଫଳରେ କି କେନ୍ଦ୍ର ସ୍ତରର ନିଷ୍ପତ୍ତି ମାନିବାକୁ ଆପଣଙ୍କୁ ମାନିବାକୁ ପଡୁଛି ବା ଏକ ବାଧ୍ୟବାଧକତା ଆପଣଙ୍କ ପାଇଁ, ଇଏ ନିଶ୍ଚିତ ଭାବରେ।
ଏବର ଦିନରେ ଆବଶ୍ୟକତା ହୁଏତ ପଡୁଛି ଆହୁରି କିଛି। ନାଇଁ,
ନା, ଏଇଟା ଶେଷ 2 ଦିନ ତଳେ ମଧ୍ୟ ରାଜ୍ୟ ନେତୃତ୍ୱ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଯେ କୌଣସି ପ୍ରକାର ମେଣ୍ଟ ହଉନାହିଁ, କ୍ଲିୟର ଇଣ୍ଡିକେସନ ଦିଆଯାଇଥିଲା।
ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ବି ଏକଥା କହୁଛନ୍ତି।
ଆପଣଙ୍କର ରାଜ୍ୟ ସଭାପତି କ୍ଲିୟର ସୂଚନା ଦେଇଥିଲେ।
ରାଇଟ୍। ଶ୍ରୀଯୁକ୍ତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଏ ମେଣ୍ଟ ବାବଦରେ ଆପଣଙ୍କର କିନ୍ତୁ ଅଭିଜ୍ଞତା ଏବଂ ଅନୁଭୂତି ବହୁତ ଅଧିକ, କାରଣ ଆପଣ ସବୁବେଳେ କହନ୍ତି ଯେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ମଜବୁତ, କିନ୍ତୁ ବେଲ ପାଚିଲେ କାଉ ରଖି ଯାଏ। ଆପଣ ତ ସେ ସ୍ଥିତିରେ ନାହାନ୍ତି ଯାହାଫଳରେ କି ଆପଣ ଏ ଫାଇଦା ନେଇପାରିବେ, କାରଣ ସମୟ ଖୁବ୍ କମ୍ ଆପଣଙ୍କ ହାତରେ।
ଦେଖନ୍ତୁ, ମୁଁ ତ ମୂଳରୁ କହିଥିଲି ସେମାନଙ୍କର ଜନ୍ମନାଡି ଗୋଟିଏ ଏବଂ ଗୋଟେ ନ୍ୟାଚୁରାଲ ଆଲାଏ ହେଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର। ବିଜେପି ଆଉ ବିଜେଡି ମିଶିକିରି ଏ ରାଜ୍ୟରେ ତିନିଟା ଲୋକସଭା ନିର୍ବାଚନ ଲଢିଛନ୍ତି ଏବଂ ଦିଟା ବିଧାନସଭା ନିର୍ବାଚନ ମଧ୍ୟ ଲଢିଥିଲେ, ମିଳିତ ସରକାର ଥିଲା। ଏବଂ ଆପଣ କିଛି ଦିନ ହେଲା ଯୋଉ ଫ୍ରେଣ୍ଡଲି ମ୍ୟାଚ ଚାଲିଥିଲା, ସେ ଫ୍ରେଣ୍ଡଲି ମ୍ୟାଚ ର ଅନ୍ତ ଘଟିଗଲା ବର୍ତ୍ତମାନ। ଯେତେବେଳେ କଂଗ୍ରେସ ଏକଥା କହୁଥିଲା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତା ବଡ ବଡ କଥା ଆସିକି ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖୁଥିଲେ। ଆଜି ପ୍ରଥମେ 4.5 କୋଟି ଜନତା କଂଗ୍ରେସର ଆକଳନକୁ ବିଶ୍ୱାସ କଲେ। କଂଗ୍ରେସ କଣ କହିଥିଲା? ଏଙ୍କ ଭିତିରି ପ୍ରେମକୁ କାହିଁକି ଆମେ ବିବାହ ରୂପ ଦେଇଥିଲୁ, ବାହା କରିଥିଲୁ? କାରଣ ଏମାନଙ୍କ ଭିତରେ ଅଲରେଡି ସେ ଆଲାଏନ୍ସ ହେଇଯାଇଥିଲା। ଇଏ ଗୋଟେ ଅନହୋଲି ଆଉ ଅପରଚୁନିଷ୍ଟ ଆଲାଏନ୍ସ ବୋଲି ଆମେ ବାରମ୍ବାର କହିଥିଲୁ। ଯେତେବେଳେ ମନ ପକାନ୍ତୁ, ଏଇନା ପ୍ରସନ୍ନ ବାବୁ କହୁଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଘଟଣା ପରେ ଭାରତୀୟ ଜନତା ପାର୍ଟିଠୁ ବିଜୁ ଜନତା ଦଳ ଗଲା। ସେଇଦିନ କଥା ମନ ପକାନ୍ତୁ ପ୍ରସନ୍ନ ବାବୁ, ବରିଷ୍ଠ ସାମ୍ବାଦିକ, ଆପଣ ବି ଭବାନୀ ବାବୁ ଥିବେ ସେତେବେଳେ ସାମ୍ବାଦିକତା ଭିତରେ। ମନ ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସେ ଲାଇନ। ମୁଖ୍ୟମନ୍ତ୍ରୀ କହିଲେ, "Every bone of mine is secular." A line କାହିଁକି କହିଥିଲେ ସେ ସମୟରେ, ଯେତେବେଳେ ଚନ୍ଦନ ମିତ୍ର ଆସିଥିଲେ ଗଠବନ୍ଧନ କରିବା ପାଇଁ, ଉଭୟ ଦଳର ପୁଣି ଗଠବନ୍ଧନର ଆଲୋଚନା କରିବା ପାଇଁ, ଆଲୋଚନା ବିଫଳ ହେଲା ଏବଂ ମୁଖ୍ୟମନ୍ତ୍ରୀ ଏଇ ଷ୍ଟେଟମେଣ୍ଟ ଦେଇଥିଲେ। ସେତେବେଳେ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ଦେଖନ୍ତୁ, 2019 ପରେ ହଠାତ୍ ଏମିତି କଣ ହେଲା ଯେ ବିଜୁ ଜନତା ଦଳ ବ୍ରାଣ୍ଡ ଆମ୍ବାସେଡର ସାଜିଗଲା ଭାରତୀୟ ଜନତା ପାର୍ଟି ପଲିସିର, କୋର ପଲିସିର, ହିନ୍ଦୁତ୍ୱର କୋର ପଲିସି, ଯୋଉଗୁଡା ଟ୍ରିପଲ ତଲାକ ହଉ, ଜାମ୍ମୁ କାଶ୍ମୀର 370 ହଉ, ଯେତେକ କୋର ପଲିସି ଭାରତୀୟ ଜନତା ପାର୍ଟିର ଥିଲା, ଯୋଉ ସେକୁଲାର କହୁଥିବା ମୁଖ୍ୟମନ୍ତ୍ରୀ କୋର ପଲିସିର ଭାରତୀୟ ଜନତା ପାର୍ଟିକୁ ସମସ୍ତ ପ୍ରକାର ସମର୍ଥନ ଦେଲେ। ତା ବିଷୟରେ ଆମେ ମଧ୍ୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା କରିଛେ। ମୁଁ କହିବା ପାଇଁ ଚାହୁଁଛି, ଏ ଗଠବନ୍ଧନ ଓଡିଆଙ୍କ ସ୍ୱାର୍ଥ ପାଇଁ ନୁହଁ, ଏଠି ଅଣ ଓଡିଆଙ୍କର ରାଜ ପାଇଁ ଏ ଗଠବନ୍ଧନ ହେଇଛି। ଏ ଗଠବନ୍ଧନରେ ଭାରତୀୟ ଜନତା ପାର୍ଟିର ବି ବରିଷ୍ଠ ନେତା ମାନେ ଖୁସି ନାହାନ୍ତି।
କାହାର ଲାଭ କ୍ଷତି ତ ଅଲଗା କଥା, କଂଗ୍ରେସର କଣ ଲାଭ ହବ କୁହନ୍ତୁ।
ରାଜ୍ୟର ଏବଂ ଦଳର ବି ବରିଷ୍ଠ ନେତା ମାନେ ଖୁସି ନାହାନ୍ତି।
ତାଙ୍କ କଥା ଛାଡି ଦିଅନ୍ତୁ, ଆପଣଙ୍କର ଲାଭ କଣ ହବ ୟା ଦେହରୁ?
ଆଜ୍ଞା, ଏ ଆଲାଏନ୍ସ କଣ ପାଇଁ ହେଲା? କଂଗ୍ରେସକୁ ଭୟଭୀତ ହେଇକି ଏବେ କହିଲେ ସୁରତ ବାବୁ, ଆପଣଙ୍କୁ ଗୋଟିଏ ଲାଇନରେ ବୁଝେଇଲେ, ଅଣ କଂଗ୍ରେସ ଭୋଟକୁ ଏକାଠି କରିବା ପାଇଁ ଏ ଆଲାଏନ୍ସ। ଯେତେବେଳେ କଂଗ୍ରେସ ପୁଣି ମଜବୁତ ହେଲା ରାଜ୍ୟରେ, ଯେତେବେଳେ ଦି ଜଣ ଦଳ ଏକାଠି ଅଛନ୍ତି ବୋଲି ଜନତା ଜାଣିଲେ, ବିକଳ୍ପ ଖୋଜିଲେ, ସେତେବେଳେ କଂଗ୍ରେସକୁ ଅଟକେଇବା ପାଇଁ ଏ ଗଠବନ୍ଧନ।
ସେତେବେଳେ ହେଇଥିଲା। ଯେବେ ହେଇଥିଲା।
ଯେ ଆପଣ ସେ ସ୍ଥିତିରେ ଅଛନ୍ତି କି ଯେ ଗୋଟେ ଆପଣଙ୍କ
ରାଜ୍ୟର ଖଣି, ପାଣି, ଜଙ୍ଗଲ ଜମିକୁ ଲୁଟିବା ପାଇଁ ଏ ଗଠବନ୍ଧନ।
ବିରୋଧୀ ଭୋଟ ଯାହା ରହିଛି ତାହା କଂଗ୍ରେସ ହାତେଇବାର ସ୍ଥିତିରେ ଅଛି କି ପ୍ରସନ୍ନ ମହାନ୍ତି? ଏ ବାବଦରେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢେଇବି।